ପିଲାମାନେ, ଆଜି ଆମେ ପଢ଼ିବା ତ୍ରିକୋଣମିତି। ତାହେଲେ ତ୍ରିକୋଣମିତି ଶବ୍ଦର ଅର୍ଥ କ'ଣ? ତ୍ରିକୋଣମିତିର ଶବ୍ଦର ଅର୍ଥ ହେଲା ତିନି କୋଣର ପରିମାପ। ତାହେଲେ ଆମେ ପଢ଼ିବା ତ୍ରିକୋଣମିତିକ ଅନୁପାତ, ବିଭିନ୍ନ ତ୍ରିକୋଣମିତିକ ଅନୁପାତ। ତାହେଲେ ତ୍ରିକୋଣମିତିକ ଅନୁପାତ। ତାହେଲେ ପିଲେ, ଆମେ ଏବେ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ABC ଏକ ସମକୋଣୀ ତ୍ରିଭୁଜ, ଯାହାର ବି କୋଣ ହେଲା 90 ଡିଗ୍ରୀ, 90 ଡିଗ୍ରୀ। ଏଠାରେ BAC କୋଣ ଏବଂ ACB କୋଣ ପ୍ରତ୍ୟେକ ଗୋଟେ ଗୋଟେ ସୂକ୍ଷ୍ମ କୋଣ। ତାହେଲେ ଏଥିରୁ ଯେକୌଣସି ଗୋଟିଏ କୋଣ, ମନେକର BCA କୋଣ, BCA କୋଣକୁ ନେଇ ଆମେ ଆଲୋଚନା କରିବା। ତାହେଲେ ଏଇ ଯେଉଁ BCA କୋଣର ପରିମାଣକୁ ଆମେ ଥିଟା ବୋଲି ନେବା। ଡିଗ୍ରୀ ମାପରେ ଆମେ ତାକୁ ଥିଟା ନେବା। ଏହା ଏକ ଗ୍ରୀକ୍ ଅକ୍ଷର, ଏହାକୁ ଆମେ ଥିଟା ବୋଲି କହୁ। ତାହେଲେ ପିଲାମାନେ, ଆମେ ବି କୋଣ ହେଲା ସମକୋଣ, ବି କୋଣର ସମ୍ମୁଖୀନ ବାହୁ AC, AC ହେଇଯିବ ଆମର କର୍ଣ୍ଣ, ହାଇପୋଟିନସ୍, ହାଇପୋଟିନସ୍ ବା ଆମର ତାକୁ ଆମେ ଲେଖିପାରିବା ସ୍ମଲ୍ ଏଚ୍, ହାଇପୋଟିନସ୍ ବା ସ୍ମଲ୍ ଏଚ୍, ଏଚ୍। BCA କୋଣ, BCO କୋଣର ସଂଲଗ୍ନ ବାହୁ BC, ଯାହାକୁ ଆମେ ଭୂମି ବୋଲି କହୁଛେ, ଭୂମି ବା ବେସ୍। ତେଣୁ ବେସ୍ ପାଇଁ ଆମେ ନେବା ସିମ୍ବଲ ବି, ସ୍ମଲ୍ ବି। ତେଣୁ BC ହେଇଗଲା ଭୂମି, ତେଣୁ BCକୁ ଆମେ ଏଠି ନେବା ବି। AB, AB ହେଲା ଆମର ଲମ୍ବ ବା ଯାହାକୁ ଆମେ କହୁଛେ ପରପେଣ୍ଡିକୁଲାର, ଲମ୍ବ ବା ପରପେଣ୍ଡିକୁଲାର, ପରପେଣ୍ଡିକୁଲାର ସ୍ମଲ୍ ପି। ତାହେଲେ ଏଠି ପି କିଏ, ଏଚ୍ କିଏ ଆଉ ବି କିଏ ତମେମାନେ ଜାଣିଲ। ତାହେଲେ ଏଇ ପି, ବି ଏବଂ ଏଚ୍ ରୁ ଯେକୌଣସି ଦୁଇ ଗୋଟିର ଅନୁପାତ ଥିଟା କୋଣର ଏକ ତ୍ରିକୋଣମିତିକ ଅନୁପାତ। ତାହେଲେ ଆମେ ସମୁଦାୟ ଏ ପି, ଏଚ୍ ଓ ବି କୁ ନେଇ ଆମେ 6 ଗୋଟି ଅନୁପାତ ପାଇପାରିବା। ଯେମିତିକି ଆମର ସେ 6 ଗୋଟି କିଏ କିଏ ହେଲେ ନା ସାଇନ୍, କୋସାଇନ୍, ଟ୍ୟାନଜେଣ୍ଟ, କୋଟାନଜେଣ୍ଟ, ସେକାଣ୍ଟ, କୋସେକାଣ୍ଟ। ଯାହାକୁ ସଂକ୍ଷିପ୍ତ ଭାବେ ଆମେ ଲେଖିବା, ସାଇନ୍କୁ ଆମେ ଲେଖିବା SIN, କୋସାଇନ୍କୁ ଲେଖିବା COS cos, tangent ହେଲା ଟ୍ୟାନ୍, କୋଟାନଜେଣ୍ଟ ହେଲା କଟ୍, ସେକାଣ୍ଟ ହେଲା ସେକ୍, କୋସେକାଣ୍ଟ ହେଲା କୋସେକ୍। ତାହେଲେ କୋଣ ଥିଟାର ସାଇନ୍, କସ୍ ଇତ୍ୟାଦି ପ୍ରତ୍ୟେକ ଏକ ଏକ ନିର୍ଦ୍ଦିଷ୍ଟ ଅନୁପାତକୁ ସୂଚେଇଥାନ୍ତି। ଏହି ତ୍ରିକୋଣମିତିକ ଅନୁପାତର ସଂଜ୍ଞାକୁ ଆମେ ଆଲୋଚନା କରିବା ଏବେ। ତାହେଲେ ଦେଖ ପିଲେ, sine theta equal to sine theta ହେଇଯିବ ଆମର P by H, cos theta ହେଲା ବି ବାଇ ଏଚ୍। ଦେଖ ପିଲାମାନେ, ଇଏ ହେଲା ସାଇନ୍ ଆଉ କସ୍। ଆମେ ଯେଉଁ ନେଇଛେ 6ଟା, ଆମେ କାହିଁକି ନେଇଛେ ନା ଆମେ ଏଗୁଡ଼ା ହେଲା ଅନୁପାତ, ପି, ବି ଆଉ ଏଚ୍, ଏଇ ତିନିଟାକୁ ନେଇ ଆମେ 6ଟା ଅନୁପାତ ପାଇବା। ଯେତେବେଳେ ଆମେ ନେଉଛେ ପି ବାଇ ଏଚ୍, ତାକୁ ଆମେ କହୁଛେ sine theta, sine of angle theta. Sine theta ହେଲା P by H, cos theta ହେଲା ବି ବାଇ ଏଚ୍, ବା ସାଇନ୍ ପି ଆମେ କହିବା ଲମ୍ବର ଦୈର୍ଘ୍ୟ ଡିଭାଇଡେଡ୍ ବାଇ କର୍ଣ୍ଣର ଦୈର୍ଘ୍ୟ ହେଇଗଲା ଆମର ସାଇନ୍ ଥିଟା। କସ୍ ଥିଟା ହେଲା ବି ବାଇ ଏଚ୍। ବି ଜାଣିଛ କ'ଣ? ବି ହେଲା ଭୂମିର ଦୈର୍ଘ୍ୟ, ଏଚ୍ ହେଲା କର୍ଣ୍ଣର ଦୈର୍ଘ୍ୟ। ଟ୍ୟାନ୍ ଥିଟା ହେଲା ପି ବାଇ ବି। କ'ଣ ପିଲାମାନେ ହବ ନା ଲମ୍ବର ଦୈର୍ଘ୍ୟ ଡିଭାଇଡେଡ୍ ବାଇ ଭୂମିର ଦୈର୍ଘ୍ୟ। କଟ୍ ଥିଟା ହେଲା B by P, B by P, ଭୂମିର ଦୈର୍ଘ୍ୟ ବାଇ ଲମ୍ବର ଦୈର୍ଘ୍ୟ। ସେକ୍ ଥିଟା ହେଲା P by B, sorry, H by B।
ସେକ୍ ଥିଟା ହେଲା ଏଚ୍ ବାଇ ବି, କର୍ଣ୍ଣର ଦୈର୍ଘ୍ୟ ବାଇ ଭୂମିର ଦୈର୍ଘ୍ୟ। କୋସେକ୍ ଥିଟା ହେଲା, କୋସେକ୍ ଥିଟା ହେଇଗଲା ଏଚ୍ ବାଇ ପି, କର୍ଣ୍ଣର ଦୈର୍ଘ୍ୟ ବାଇ ଲମ୍ବର ଦୈର୍ଘ୍ୟ। ତାହେଲେ ଯଦି ଆମେ BCA ର ପରିମାଣକୁ ଥିଟା ନ ନେଇକି ଆମେ କାହାକୁ ନେଇଛେ ନା BCA କୁ ଥିଟା ନେଇଛେ। ଯଦି BCA କୁ ଥିଟା ନ ନେଇକି ଆମେ CAB କୁ ଥିଟା ନେଇଥାନ୍ତେ, CAB ଆକୁ ଥିଟା ନେଇଥାନ୍ତେ, ତାହେଲେ ଦେଖ ପିଲେ, ସବୁବେଳେ ଯେଉଁ କୋଣ ଆମେ ନେବା ସେଇ କୋଣର ସମ୍ମୁଖୀନ ବାହୁ ହେଇଯିବ ଆମର ପି ହେଇଯିବ। ତାହେଲେ ଯଦି ଆମେ BAC କୁ ଥିଟା ନେଇଥାନ୍ତେ, ଏ କୋଣର ସମ୍ମୁଖୀନ ବାହୁ ହେଲା କିଏ ନା BC। ତେଣୁ BC ହେଇଯାଇଥାନ୍ତା ଆମର ପି, ଆଉ ଭୂମି ହେଇଥାନ୍ତା କି, କେଉଁ ଭୂମି ଉପରେ ଏଇ କୋଣଟା ଅବସ୍ଥିତ ନା AB। AB ହେଇଯାଇଥାନ୍ତା ଆମର ଭୂମି ଆଉ AC କର୍ଣ୍ଣ ରହିଥାନ୍ତା। ତେଣୁ ବୁଝିପାରିଲ, ଯେତେବେଳେ ଥିଟା ନେବ ତାର ସମ୍ମୁଖୀନ ଯେଉଁ କୋଣଟି ନେବ, ଯାହାକୁ ଥିଟା ନେବ ତାର ସମ୍ମୁଖୀନ ବାହୁକୁ ଲମ୍ବ ନେବ, ଭୂମିକୁ ନେବ ଭୂମି ଆଉ କର୍ଣ୍ଣ, ଜାଣିପାରିବ ତମେ। ତାହେଲେ ଦେଖ, sine theta, cos theta, tan theta, cot theta, sec, cosec theta, ଏହି ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ବାହୁ AB, BC, CA ର ଦୈର୍ଘ୍ୟ ଉପରେ ନିର୍ଭର କରନ୍ତି ନାହିଁ। ଏମାନେ କେବଳ ସମ୍ପୃକ୍ତ କୋଣର ପରିମାଣ ଉପରେ ନିର୍ଭର କରନ୍ତି। ତାହେଲେ ଏବେ ଆମେ ତ୍ରିକୋଣମିତିକ ଅନୁପାତ ମଧ୍ୟରେ ଥିବା ସମ୍ପର୍କକୁ ପଢ଼ିବା। ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କ। ତାହେଲେ ପ୍ରଥମେ ଆସିଲା ଆମର ବ୍ୟୁତ୍କ୍ରମ ସମ୍ପର୍କ। ତମେ ବ୍ୟୁତ୍କ୍ରମ ଜାଣିଛ ପିଲେ? ବ୍ୟୁତ୍କ୍ରମ ସମ୍ପର୍କ। ତାହେଲେ ବ୍ୟୁତ୍କ୍ରମ ସମ୍ପର୍କ କ'ଣ ହବ ନା ପିଲେ, ତମେ ଯେତେବେଳେ ଆମେ ଦେଖୁଥିଲେ ସାଇନ୍ ଥିଟା ହେଉଥିଲା ପି ବାଇ ଏଚ୍, ସେତେବେଳେ କୋସେକ୍ ଥିଟା ହେଉଥିଲା ଆମର ଏଚ୍ ବାଇ ପି। ତମେ ଜାଣିଛ ବ୍ୟୁତ୍କ୍ରମ କ'ଣ ନା ଯଦି ଗୋଟେ ଆମେ ରାଶି ଏକ୍ସ ନେବା, ତାର ବ୍ୟୁତ୍କ୍ରମ ହେଇଯାଉଥିଲା 1 ବାଇ ଏକ୍ସ। ତ ଏଠି ଯେତେବେଳେ sine theta P by h, cosec theta ହେଇଯାଉଛି କ'ଣ ନା 1 by P by h। ଏଇଟା ହେଇଯିବ 1 by P by h ହେବ ନା ନାହିଁ? 1 by P by h ହେଲେ ଓଲଟି ଗଲେ କ'ଣ ହେଇଯିବ ନା ଏଚ୍ ବାଇ ପି। ତେଣୁ ଏଠି କ'ଣ ହେଲା ନା ସାଇନ୍ ଥିଟା ଆଉ କୋସେକ୍ ଥିଟା, ଦେଖ, ସାଇନ୍ ଥିଟା ଆଉ କୋସେକ୍ ଥିଟା ଉଭୟ ଉଭୟର ବ୍ୟୁତ୍କ୍ରମ ହେବେ ନା ନାହିଁ? Sine theta equal to 1 by cosec theta ହେଉଛି ନା ନାହିଁ? ସେଇଭଳି କୋସେକ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେଇଯିବ ନା 1 ବାଇ ସାଇନ୍ ଥିଟା ହେଲା। ସେଇଭଳି କସ୍ ଥିଟା, ଆକୁ ଆମେ ଏମିତି ମଧ୍ୟ ବୁଝିପାରିବା ଯେ sine theta into cosec theta equal to P by h into h by p equal to 1। ଯେମିତିକି ଆମର x into 1 by x ହେଉଥିଲା 1, ଯେଉଁଥିପାଇଁ ଏ ଦୁଇଟା ରାଶି ହେଉଥିଲେ କ'ଣ ନା ବ୍ୟୁତ୍କ୍ରମ। ତେଣୁ ସାଇନ୍ ଥିଟା ଆଉ କୋସେକ୍ ଥିଟା ହେଇଗଲେ ବ୍ୟୁତ୍କ୍ରମ। ସେଇଭଳି ଯେତେବେଳେ ଆମେ କସ୍ ଥିଟା ଆଉ ସେକ୍ ଥିଟା ଦେଖିବା, କସ୍ ଥିଟା ଆଉ ସେକ୍ ଥିଟା ଦେଖିବା, କସ୍ ଥିଟା ହେଇଯାଉଥିଲା ଆମର b by h, sec theta ହେଇଯାଉଥିଲା ଏଚ୍ ବାଇ ବି। ତେଣୁ ବି ବାଇ ଏଚ୍ ଆଉ ଏଚ୍ ବାଇ ବି 1 ହେଇଯାଉଥିଲା, ଯେଉଁଥିପାଇଁ କସ୍ ଥିଟା ଆଉ କୋସେକ୍ ଥିଟା ହେଉଥିଲେ, ସେକ୍ ଥିଟା ହେଉଥିଲେ ବ୍ୟୁତ୍କ୍ରମ। ସେଇଭଳି ଟ୍ୟାନ୍ ଥିଟା ଆଉ cot theta, tan theta into cot theta କ'ଣ ହେଇଯିବ ପିଲେ? ଟ୍ୟାନ୍ ଥିଟାର ସୂତ୍ର କେତେ ପଢ଼ିଛ ନା P by B, cot theta ହେଲା ବି ବାଇ ପି, ହେଇଗଲା 1। ତେଣୁ ଆମେ କହିପାରିବା tan theta equal to 1 by cot theta। ଆଉ କ'ଣ ତମେ cot theta 1 by tan theta, cos theta ହେଲା 1 by sec theta, sec theta equal to 1 by cos theta। ତେଣୁ ଇଏ ହେଲା ଆମର ବ୍ୟୁତ୍କ୍ରମ ସମ୍ପର୍କ। ସେଇଭଳି ଆଚ୍ଛା, ତମେ ପିଥାଗୋରାସ ଉପପାଦ୍ୟ ଜାଣିଛ। ସମକୋଣୀ ତ୍ରିଭୁଜରେ P square equal to P square plus B square equal to h square। କେମିତି ନା ଆମେ ଯେଉଁ ସମକୋଣୀ ତ୍ରିଭୁଜ ନେଉଥିଲେ A B B A B C, B କୋଣ ସମକୋଣ HPB, ଏଠି କ'ଣ ହେଉଥିଲା ନା ଏସିର ସ୍କୋୟାର ଇକ୍ୱାଲ୍ ଟୁ ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ଆକୁ ଆମେ କହୁଥିଲେ ପିଥାଗୋରାସ ଉପପାଦ୍ୟ। ତାହେଲେ ଏଇ ପିଥାଗୋରାସ ଉପପାଦ୍ୟ ସାହାଯ୍ୟରେ ଆମେ ସାଇନ୍ ଥିଟା, କସ୍ ଥିଟା ଇତ୍ୟାଦି ଅନୁପାତ ଗୁଡ଼ିକ ମଧ୍ୟରେ ସମ୍ପର୍କ ସ୍ଥାପନ